କଟକ ପୁରୀ ଘାଟ ଥାନା ଅନ୍ତର୍ଗତ ତାରିଣୀ ମନ୍ଦିରରୁ ଚୋରି ୨ ଗିରଫ। କଟକ ପୁରୀ ଘାଟ ଥାନା ନିକଟରେ ଥିବା ତାରିଣୀ ମନ୍ଦିରରୁ ଚୋରି ହେବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୁରୀ ଘାଟ ପୋଲିସ ଏହି ଘଟଣାର ତଦନ୍ତ କରି ୨ ଜଣ ଯୁବକଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରିଛି। ଗିରଫ ୨ ଜଣ ଯୁବକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପେଣ୍ଠର ମୂଳ ଗ୍ରାମର ବିପ୍ର କେଶରୀ ସାମନ୍ତରାୟ। ବିପ୍ର ଓରଫ ହରି ପାଟକୁରାରୁ ଆସି ବିଡ଼ାନାସୀ ଅଞ୍ଚଳରେ ରହୁଥିଲା। ଅନ୍ୟ ଯୁବକ ଜଣକ ହେଲେ ଚୋରି ସୁନା ଅଳଙ୍କାର କିଣିଥିବା ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଥିବା କ୍ୟାସ୍ ଆଣ୍ଡ ଗୋଲ୍ଡ ସଂସ୍ଥାର ମ୍ୟାନେଜର ରମେଶ ଚନ୍ଦ୍ର ସାହୁ। ରମେଶର ଘର କଟକ ଜିଲ୍ଲା ଅଲଟପୁର ଥାନା ଅନ୍ତର୍ଗତ କଣ୍ଟାପଡ଼ା ଗ୍ରାମରେ। ପୋଲିସ ସେମାନଙ୍କ ନିକଟରୁ ୧୮ ଗ୍ରାମ ଓଜନର ସୁନା ଅଳଙ୍କାର ସହିତ ୫ଟି ମୋବାଇଲ ଫୋନକୁ ଜବତ କରିଛି। କଟକର ବିଭିନ୍ନ ମନ୍ଦିରରୁ ବିପ୍ର ଓରଫ ହରି ସୁନା ଅଳଙ୍କାର ଚୋରି କରିଥିବା ନେଇ ପୋଲିସ ନିକଟରେ ପ୍ରକାଶ କରିଛି। ବିପ୍ରର ନାଁରେ ମଙ୍ଗଳାବାଗ, ଲାଲବାଗ, ପୁରୀଘାଟ, ଚାଉଳିଆଗଞ୍ଜ, ଚୌଦ୍ୱାର, ପାରାଦୀପ ବ୍ଲକ ଥାନାରେ ମଧ୍ୟ ମାମଲା ରହିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।